ବଲାଙ୍ଗୀର ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ପରିବାରମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଦାବି ନେଇ ନଗର କଂଗ୍ରେସ ତରଫରୁ ତହସିଲଦାର କାର୍ଯ୍ୟାଳୟ ଘେରାଉ କରାଯାଇଛି। ତିନି ଦଫା ଦାବି ନେଇ ଆଜି ନଗର କଂଗ୍ରେସ କମିଟି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିରାଟ ରାଲିରେ କଂଗ୍ରେସର ଶତାଧିକ କର୍ମୀ ବାହାରି ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିରେ ପ୍ରମୁଖ ଦାବିଗୁଡ଼ିକ ହେଲା, ତହସିଲ କାର୍ଯ୍ୟାଳୟ ତରଫରୁ ନିରପେକ୍ଷ ଭାବେ ଭୂମିହୀନମାନଙ୍କୁ ଚିହ୍ନଟ କରାଯାଉ, ବଲାଙ୍ଗୀର ସହରରେ ବିଭିନ୍ନ ଜାଗାରେ ଥିବା ବାସ ଉପଯୋଗୀ ଜମିଗୁଡ଼ିକ ଚିହ୍ନଟ କରି ସେ ଜାଗାକୁ ଖାଲି କରାଯାଉ, ସହର ମଧ୍ୟରେ ଥିବା ବାସ ଉପଯୋଗୀ ଜମିକୁ ଗରିବ ଭୂମିହୀନଙ୍କୁ ଅତିଶୀଘ୍ର ନିୟମାନୁସାରେ ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି ରଖିଛି ନଗର କଂଗ୍ରେସ କମିଟି।
ମୁଇଁ ଜ୍ୟୋତ୍ସ୍ନା ବେହେରା।
କେନ ରହିସନ୍?
ମାଲପଡ଼ା।
କେତେ ନମ୍ବର ୱାର୍ଡରେ?
14 number ward.
ଇଟା ଯେନ୍ ଆସିଛନ୍, କାହିଁକି ଲାଗି ଆସିଛନ୍ ଆପଣ?
ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଅଛୁ। ସବୁ ଏରିଆକେ ଆପ୍ଲାଏ ହେଇ ସାରିଲାନ ପାର୍ଚା, ଆଉ ଆମର ଏରିଆକେ କାଁ ହେଲା ଯେ ଆପ୍ଲାଏ ନାଇଁ କରବାର୍ ବୋଲିକି, ଆମେ 14 ନମ୍ବର ୱାର୍ଡ଼ରେ ନାଇଁ ମିଲବାର୍ ବୋଲିକି ଆମେ ସେଥିଲାଗି ଆସିଛୁ।
ପଦ୍ମିନୀ ବେହେରା, ବଲାଙ୍ଗୀର ମାଲପଡ଼ାରେ 14 ନମ୍ବର ୱାର୍ଡ଼ରେ ଆମର ଘର।
ଇନକେ ଯେନ୍ ଆସିଛନ୍, କାହିଁ ଆସିଛନ୍ ଆପଣ?
ଏଇଟା ଆମର ବହୁତ ଦିନ ହେଇଗଲାନ, ନାଇଁ ବୋଇଲେ 40-50 ବରଷ ହେଇଗଲାନ ଆମର ପଟା ପାର୍ଚା ନାଇଁ ହେବାର୍କେ। ସେଥିର୍ଲାଗି ବୋଲିକରି ଆମେ ନାଇଁ ହେଇପାରବାର୍କେ ଆମର ପଟା ପାର୍ଚା, ସେଥିର୍ଲାଗି ବୋଲି ଆଇଛୁ, ତହସିଲଦାର ନିକେ ଆଇଛୁ।
ଆଗାମୀ ଦିନରେ ଯଦି ଆପଣଙ୍କ ପାର୍ଚା ପଟା ନାଇଁ ମିଳିଲା, ଆପଣ କାଣା କରିବେ?
ଆନ୍ଦୋଳନ କରମୁ। ସବୁଆଡ଼େ ମିଲି ସାରିଲାନ, ଆମକୁ ନାଇଁ ମିଲବାର୍କେ ବୋଇଲେ ଜାଣା ହଉ ତ ଗୋଟେ ପଦକ୍ଷେପ ଉଠାବାର୍କେ ପଡ଼ବା ନା।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ସହରାଞ୍ଚଳରେ ବହୁ ଗରିବ ଲୋକ ବସବାସ କରୁଥିବା ବେଳେ ଖଣ୍ଡିଏ ବାସ ଉପଯୋଗୀ ଜମି ନଥିବାରୁ ସହରର ବିଭିନ୍ନ ଅଞ୍ଚଳର ଅତି ଅସ୍ୱାସ୍ଥ୍ୟକର ଭୂମିହୀନ ଜନ ବସବାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଗରିବ ଭୂମିହୀନ ଲୋକେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସୁରକ୍ଷା ଭଳି ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ପ୍ରତ୍ୟେକ ଭୂମିହୀନ ପରିବାରକୁ ଚିହ୍ନଟ କରି ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା କଥା, ଯାହା ଏପର୍ଯ୍ୟନ୍ତ କୌଣସି ଜମି କି ପଟ୍ଟା ଏମାନଙ୍କୁ ଦିଆଯାଇନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଇଁ 14 ନମ୍ବର ୱାର୍ଡ଼ କାଉନସିଲର ମାଲପଡ଼ା, ମୋ ନାଁ ହେଉଛି ସୌମ୍ୟଦୀପ ସାହୁ।
ଆଚ୍ଛା, ଏଇ ଯେନ୍ ଘେରୋଟା କରିଛନ୍ ଆପଣ, କେନ୍ ବିଷୟ ଉପରେ ଘେରାଉ କରିଛନ୍?
ନବୀନ ପଟ୍ଟନାୟକ ଯେନ୍ ଘୋଷଣା କଲେ, ମାନେ ଭୂମିହୀନମାନଙ୍କୁ ଯେନ୍ ଜମି ପଟ୍ଟା ପ୍ରଦାନ କରବାର୍ ଲାଗି, ସେଟା ଆଜ ତକ୍ ଆମର ୱାର୍ଡ଼ମାନଙ୍କୁ ନାଇଁ ହେବାର୍ ତା। ଯେନ୍ ଗରିବ ଲୋକ ମାନେ ସମସ୍ତେ ଆଇଛନ୍, ସେମାନଙ୍କୁ କାହାରି ଜମି ପଟ୍ଟା ନାଇଁ ହେବାର୍ ତା। ସେଥିଲାଗି ଆମେ ତହସିଲ ଅଫିସ ଘେରାଉ କରିଛୁ।
ଆଚ୍ଛା, ଆଗରୁ ବି ବହୁତ ଥର ଘେରାଉ ହେଇଛି, ତାର ଉପରେ ପଦକ୍ଷେପ କାଣା ନେବେ କେଁ?
ସେଥିଲାଗି ତ ସମସ୍ତେ ମା ଭଉଣୀମାନେ ପଡ଼ାରେ ଆଇଛନ୍। ଆମେ ପଚରାବାର୍ ଲାଗି ଚାହୁଁଛୁ ତହସିଲଦାରକେ, ଏତେ ଲେଟ୍ କାଁ ହେଲା ଯାଉଛି ଆଉ କାଁ ଥିଲେ ନାଇଁ ଦିଆଯିବାର ଯେ? ସବୁଆଡ଼େ ତ ଆମେ ଶୁଣବାକେ ପାଉଛୁ, ପେପର ମାଧ୍ୟମରେ ଦେଖୁଛୁ ଯେ ଆଉ ସବୁଆଡ଼େ ଦିଆଗଲାନ ଭୂମି ପଟ୍ଟା, ସବୁ ଗରିବମାନଙ୍କୁ ଦିଆହେଉଛି, କିନ୍ତୁ ବଲାଙ୍ଗୀରରେ ଆମର 14 ନମ୍ବର ୱାର୍ଡ଼କେ ଅବହେଳିତ କାଁ ହେଲେ କରାଯାଉଛି?
ନେକ୍ସଟ ଆପଣଙ୍କ ପଦକ୍ଷେପ କାଣା ରହିବ?
ଘେରାଉ କର୍ମୁ, ଦରକାର ପଡ଼ିଲେ ବଲାଙ୍ଗୀର ବନ୍ଦ କର୍ମୁ।
ଏଇଟା ଯେନ୍ ଆପଣଙ୍କୁ ଅବହେଳା ଯେନ୍ କରାଯାଉଛି, ସେଥିଲାଗି ଆପଣ କାହାକେ ଦାୟୀ କରିବେ?
ନିଶ୍ଚିତ ଭାବେ ଏଇଟା ତହସିଲଦାର ଆଉ ଏକ୍ଜିକ୍ୟୁଟିଭ ଅଫିସର ଦାୟୀ ଆଉ ପ୍ରଶାସନ ଦାୟୀ।
ବଲାଙ୍ଗୀର ପୌରାଞ୍ଚଳର ଭୂମିହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ କରିବା ତ ଦୂରର କଥା, ଏପରିକି ଚିହ୍ନଟ କରିବା କ୍ଷେତ୍ରରେ ଉଦାସୀନତା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଗରିବ ଜନସାଧାରଣ ଏହି ନ୍ୟାୟ ଦାବି ପୂରଣ ଦିଗରେ ସରକାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଲାଙ୍ଗୀର ନଗର କଂଗ୍ରେସ ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।